ଏବେ ଅଫିସିଆଲ ହୋଇଯାଇଛି ଜାଗୃତି ବର୍ଷାଙ୍କ ଆମ୍ନା ସାମ୍ନା, ଫେସ୍ ଟୁ ଫେସ୍। ଜାଗୃତିଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏହି ଏତଲାକୁ ପୋଲିସ ଷ୍ଟେସନ ଡାଏରୀରେ ଉଠେଇଛି। ଗତକାଲି ଜାଗୃତି ଶୁକ୍ଲା ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଫେସବୁକର ପେଜରେ ଲେଖିଥିଲେ ଅନେକ କିଛି କଥା, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଗୋଟିଏ ଫ୍ରଡ ବୋଲି କହିଥିଲେ। ଆଉ ଲେଖିଥିଲେ ବର୍ଷା ପ୍ରିୟଦର୍ଶିନୀ କିଭଳି ଭାବରେ ନିଜ ମ୍ୟାଟ୍ରିକଠୁ ଆରମ୍ଭ କରି ବ୍ୟାଙ୍କ, ପାସପୋର୍ଟ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ଅଲଗା ଅଲଗା ନାଁ ବ୍ୟବହାର କରିଛନ୍ତି। ଆଉ ଏହା ସହିତ ସେ ଲେଖିଛନ୍ତି ଯେ ସେ ସ୍ପାଉସ୍ କାର୍ଡ ବା ଜୀବନସାଥୀ ପରିଚୟ ପତ୍ର ପାଇବା ପାଇଁ ଯୋଗ୍ୟ କି, ତାଙ୍କ ଉପରେ ଇନଭେଷ୍ଟିଗେସନ ହବାର ଆବଶ୍ୟକତା ଅଛି। ତେବେ ଏହି ମାମଲାକୁ କେନ୍ଦ୍ର କରି ଏବେ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଛନ୍ତି ପୁରୀଘାଟ ଥାନାରେ। ଯାହା ଜଣାପଡୁଛି, ବର୍ଷା ପ୍ରିୟଦର୍ଶିନୀ ଜଣେ ସାଇଲେଣ୍ଟ କିଲର, ଅର୍ଥାତ୍ ଗୋଟେ ବି ଶବ୍ଦ ନ କହି ନିଜ ଶତ୍ରୁକୁ କିପରି ମାତ୍ ଦେବାକୁ ହୁଏ ତାହା କେହି ବର୍ଷାଙ୍କଠୁ ହିଁ ଶିଖିବ। ତେବେ ଜାଗୃତିଙ୍କ ଏଭଳି ପୋଷ୍ଟରେ ବର୍ଷାଙ୍କର ମାନହାନି ହୋଇଛି। ଆଉ ଗୋଟିଏ କଥା ମଧ୍ୟ ଏଠାରେ ଉଠୁଛି, ଜାଗୃତି କେମିତି ଜାଣିଲେ ଯେ ବର୍ଷା ଅଲଗା ଅଲଗା ନାଁ ବ୍ୟବହାର କରି ଏସବୁ କରିଛନ୍ତି? ତେବେ ଯେଉଁ କଥା ଜାଗୃତି ପୋଷ୍ଟ କରିଛନ୍ତି, କଣ ଜାଗୃତି ଏହାର ପ୍ରମାଣ ନିଜ ପାଖେ ରଖିଛନ୍ତି କି? ଆଉ ଯଦି ରଖିଛନ୍ତି, ସେ ପ୍ରମାଣ ତାଙ୍କୁ ଦେଇଛି କିଏ? ତେବେ ଏହାର ବି ଏକ ତଦନ୍ତ ହେବା ଆବଶ୍ୟକତା ରହିଛି ଏବଂ ପୋଲିସ ଏନେଇ କଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.